ଗାଧେଇ ନାହିଁ, କିଛି ଲାଗିଯିବା।
ହରି ବୋଲ।
ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ତେ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କୈଳାସ ଶେଖରಂ ରମ୍ୟେ ଗୌରୀ ପୁଚ୍ଛନ୍ତେ ଶଙ୍କରಂ ଅଧୁନା ବ୍ରୂହି ମେ ନାଥ ନବ ପାଞ୍ଜି ଶୁଭାଶୁଭମ୍। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର ପ୍ରତାପ ଶ୍ରୀ ଦିବ୍ୟ ସିଂହଦେବ ମହାରାଜଙ୍କ ବିଜୟ ଶୁଭରାଜ୍ୟ ସମସ୍ତ 65 ଅଙ୍କ ସନ 1430 ସାଲ ସନ 2023 ମସିହାକୁ ନୂତନ ପାଳକ ପାଞ୍ଜି ଲେଖନାୟ ଶୁଭ। ଶ୍ରୀ ଦିବ୍ୟ ଯୁଗାବ୍ଦ 4,32,000 ବର୍ଷ। ଶ୍ରୀ ସତ୍ୟ ଯୁଗାବ୍ଦ 17,28,000 ବର୍ଷ। ଶ୍ରୀ ତ୍ରେତୟା ଯୁଗାବ୍ଦ 12,96,000 ବର୍ଷ। ଶ୍ରୀ ଦ୍ୱାପର ଯୁଗାବ୍ଦ 8,64,000 ବର୍ଷ। ଶ୍ରୀ କଳି ଯୁଗାବ୍ଦ 4,32,000 ବର୍ଷ। ଏ ସମ୍ବତ୍ସରେ ଗଣିତାଧିପତି ରବି, ପାଳକାଧିପତି ଶୁକ୍ର, ପ୍ରତିପାଳକାଧିପତି ଶନି, ରାଜା ଶୁକ୍ର, ମନ୍ତ୍ରୀ ଚନ୍ଦ୍ର, ପୁରୋଧା ବୃହସ୍ପତି, ଗ୍ରହ ବିପ୍ର ମଙ୍ଗଳ, ପରୀକ୍ଷକ ରବି, କରଣ ବୁଧ, ଡଗର ଶନି, ତାଡ଼ନୀୟ ଶୁକ୍ର, ଅର୍ଥରକ୍ଷକ ଚନ୍ଦ୍ର, ଆସ୍ଥାନ ରକ୍ଷକ ବୃହସ୍ପତି, ପ୍ରତିହାରୀ ରବି, ଦଣ୍ଡକାର ବୁଧ, ସଂଗ୍ରାମାଧିପତି ଶନି, ରସାଧିପତି ମଙ୍ଗଳ, ନିରସାଧିପତି ଶୁକ୍ର, ଶସ୍ୟାଧିପତି ଚନ୍ଦ୍ର, ଧନାଧିପତି ରବି, ମେଘାଧିପତି ବୃହସ୍ପତି। ଏତକ ତାରୁ ଭାଗ ସଂଖ୍ୟା। ବର୍ଷା 13 ଭାଗେ, ବାୟୁ 5 ଭାଗେ, ଧାନ୍ୟ 5 ଭାଗେ, ଶୁକ୍ଳ ଧାନ୍ୟ 2 ଭାଗେ, ପିତ୍ତ ଧାନ୍ୟ 1 ଭାଗେ, କୃଷ୍ଣ ଧାନ୍ୟ 1 ଭାଗେ, ବାୟୁ ରଙ୍ଗ 1 ଭାଗେ, ତୃଣ 13 ଭାଗେ, ଶୀତ 17 ଭାଗେ, ଉଷ୍ମ 13 ଭାଗେ, ହାନି 15 ଭାଗେ, ବୃଦ୍ଧି 15 ଭାଗେ, ପୁଷ୍ପ 11 ଭାଗେ, ଦୁରାଚାର 15 ଭାଗେ, ମରଣ 11 ଭାଗେ, ଜନ୍ମ 13 ଭାଗେ, ଦେଶପତ୍ର 13 ଭାଗେ, ଦେଶ ସ୍ୱାସ୍ଥ୍ୟ 9 ଭାଗେ, ଚୌର ଭୟ 5 ଭାଗେ, ଚୌରନାଶନ 1 ଭାଗେ, ଅଗ୍ନି ଭୟ 5 ଭାଗେ, ଅଗ୍ନିନାଶନ 1 ଭାଗେ, ପାପ 7 ଭାଗେ, ପୁଣ୍ୟ 5 ଭାଗେ, ଶସ୍ୟ ବୃଦ୍ଧି 6 ଭାଗେ, ଶସ୍ୟହାନି 6 ଭାଗେ, ସ୍ୱର୍ଣ୍ଣ 12 ଭାଗେ, ରୌପ୍ୟ 10 ଭାଗେ, ତାମ୍ର 13 ଭାଗେ, କାଂସ୍ୟ 9 ଭାଗେ, ପିତ୍ତଳ 5 ଭାଗେ, ଲୌହ 9 ଭାଗେ, ସୀସା 3 ଭାଗେ, ହିଙ୍ଗୁଳ 11 ଭାଗେ, ଖର୍ପର 11 ଭାଗେ, କର୍ପୂର 5 ଭାଗେ, ଅଗୁର 15 ଭାଗେ, କସ୍ତୁରୀ 5 ଭାଗେ, କୁଙ୍କୁମ 5 ଭାଗେ, ଚନ୍ଦନ 5 ଭାଗେ, ତିକ୍ତ 5 ଭାଗେ, ତୈଳ 15 ଭାଗେ, ଇକ୍ଷୁ 17 ଭାଗେ, ମାଣିକ୍ୟ 3 ଭାଗେ, ମୁକ୍ତା 9 ଭାଗେ, ବୈଡୂର୍ଯ୍ୟ 4 ଭାଗେ, ବିଦ୍ରୁମ 6 ଭାଗେ, ଉଗମେଦ 5 ଭାଗେ, ଲୀଳା 4 ଭାଗେ, ହୀରକ 5 ଭାଗେ, ପୁଷ୍ପରାଗ 4 ଭାଗେ। ବର୍ତ୍ତମାନ ମେଘର ନାମ ଦ୍ରୋଣ, ଅବସ୍ଥା ବୃଦ୍ଧାବସ୍ଥା, ଅଣସୈନ୍ୟ 4 ପଦ୍ମା। ମେଘର ଘର ପୂର୍ବ ଦିଗେ, ଆସ୍ଥାନ ଜମ୍ବୁଦ୍ୱୀପେ। ଏ ସମ୍ବତ୍ସରେ ଘୃତ ସମୁଦ୍ରରୁ ବୃଷ୍ଟି କରିବ। ଆଢ଼କ ପ୍ରମାଣ, ଆଢ଼କ ବିସ୍ତାର 100 ଯୋଜନ, ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ। ସମୁଦ୍ରେ 10 ଭାଗକୁ 1 ମାଣ 8 ବିଶ୍ବା, ନଦୀ ପର୍ବତେ 100 ଭାଗକୁ 0 ମାଣ 14 ବିଶ୍ବା 8 ଗଣ୍ଡା। ପୃଥିବୀରେ 4 ଭାଗକୁ 0 ମାଣ 9 ବିଶ୍ବା 12 ଗଣ୍ଡା। ଏ ସମ୍ବତ୍ସରେ ପବନ 49 ଖଣ୍ଡ ବହିବ। ସମୁଦ୍ରେ 26 ଖଣ୍ଡ, ନଦୀ ପର୍ବତେ 13 ଖଣ୍ଡ, ଦେଶରେ 10 ଖଣ୍ଡ। ଏତକ ଉତାରୁ ବୃଷ୍ଟି ଯୋଗ। ଏ ସମ୍ବତ୍ସରେ ବର୍ଷା 22 ଖଣ୍ଡରୁ ବର୍ଷିବ 19 ଖଣ୍ଡ। ସମୁଦ୍ରେ 12 ଖଣ୍ଡ, ନଦୀ ପର୍ବତେ 5 ଖଣ୍ଡ, ଦେଶରେ 2 ଖଣ୍ଡ। ଏତକ ଉତାରୁ ଲଗାଣ। ମେଷ 15 ଦିନ ଠାରୁ ବୃଷ 1 ଦିନ ପର୍ଯ୍ୟନ୍ତ ଡହକ ଲଗାଣ। ବୃଷ 2 ଦିନ ଠାରୁ ବୃଷ 16 ଦିନ ପର୍ଯ୍ୟନ୍ତ ଖଣ୍ଡ ଲଗାଣ। ବୃଷ 17 ଦିନ ଠାରୁ ମିଥୁନ 3 ଦିନ ପର୍ଯ୍ୟନ୍ତ ଚକଡ଼ା ଲଗାଣ। ମିଥୁନ 4 ଦିନ ଠାରୁ ମିଥୁନ 22 ଦିନ ପର୍ଯ୍ୟନ୍ତ ସର୍ବତ୍ର ଲଗାଣ। ଏତକ ଉତାରୁ ସୁଧା ସୁଧ କାଳ। ଅପ୍ରେଲ 14 ତାରିଖ ଠାରୁ ମେଷ 1 ଦିନ ପର୍ଯ୍ୟନ୍ତ ସୁଧ କାଳ। ମେଷ 15 ଦିନ ଠାରୁ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ସୁଧ କାଳ। ଜୁଲାଇ 29 ତାରିଖ ଠାରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ସୁଧ କାଳ। ଜୁଲାଇ 15, ଜାନୁଆରୀ 15 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସୁଧ କାଳ। ଏ ସମ୍ବତ୍ସରେ ଯୋଡ଼ା ଶ୍ରାବଣ ପଡ଼ିବ। ଏତକ ଉତାରୁ ଲକ୍ଷ୍ମୀ ନାରାୟଣ ବ୍ରତ। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ରବି ଲକ୍ଷ୍ମୀ ନାରାୟଣ ବ୍ରତ। ଶ୍ରାବଣ ମାସ ଶୁକ୍ଳ ଏକାଦଶୀ ରବି ନାରାୟଣ ବ୍ରତ। ଫାଲ୍ଗୁନ ମାସ ଶୁକ୍ଳ ପଞ୍ଚମୀ ଗୁରୁ ପଞ୍ଚମୀ ବ୍ରତ। ଏତକ ଉତାରୁ ଦେବମଣ୍ଡଳ। ବର୍ତ୍ତମାନ ସମ୍ବତ୍ସର ନାମ ପିଙ୍ଗଳ, ଯୁଗ ନାମ ଅଶ୍ୱିନୀ, ଅଙ୍ଗିରସ ନାମ ସମ୍ବତ୍ସର, ବିଦ୍ୟୁତ ନାମ ସୌଦାମିନୀ, ଗର୍ଜନ ନାମ ଗର୍ଜିତ, ମଣ୍ଡଳ ନାମ ବରୁଣ, ବାୟୁ ନାମ ଉଦ୍ଧବ, ନାଗ ନାମ କର୍କଟକ, ନାଗପତ୍ନୀଙ୍କ ନାମ ଦଧିପ୍ରିୟା, ବ୍ରହ୍ମାଙ୍କ ନାମ ଆତ୍ମା, ବିଷ୍ଣୁଙ୍କ ନାମ ବିଷ୍ଣୁ, ଇନ୍ଦ୍ରଙ୍କ ନାମ ସୁନାଶିର, ଗନ୍ଧର୍ବଙ୍କ ନାମ ଚିତ୍ରସେନ, ପୁଷ୍ପ ନାମ ପାରିଜାତ, ସଭା ନାମ ଦେବସଭା, ବୃକ୍ଷ ନାମ ପାରିଜାତ, ଗଜ ନାମ ମହାଗଜ, ଅଶ୍ୱ ନାମ ହୟ। ଇତି ଦେବମଣ୍ଡଳ ପର ଭାଗ। ଏତକ ଉତାରୁ ଆଶ୍ୱିନ ମାସ ଶୁକ୍ଳ ପୂର୍ଣ୍ଣିମା ଦିନ ଶନିବାର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏହା ଓଡ଼ିଶାକୁ ଦୃଶ୍ୟ ହେବ। ଏହା ପାଳନୀୟ। ଏତକ ଉତାରୁ ଦ୍ୱାଦଶ ମାସର ମାସାଧିପତି। ମେଷ ମାସର ମାସାଧିପତି ବୁଧ, ବୃଷ ମାସର ମାସାଧିପତି ଶୁକ୍ର, ମିଥୁନ ମାସର ମାସାଧିପତି ରବି, କର୍କଟ ମାସର ମାସାଧିପତି ମଙ୍ଗଳ, ସିଂହ ମାସର ମାସାଧିପତି ବୃହସ୍ପତି, କନ୍ୟା ମାସର ମାସାଧିପତି ଶନି, ତୁଳା ମାସର ମାସାଧିପତି ଚନ୍ଦ୍ର, ବିଛା ମାସର ମାସାଧିପତି ବୁଧ, ଧନୁ ମାସର ମାସାଧିପତି ଶୁକ୍ର, ମକର ମାସର ମାସାଧିପତି ରବି, କୁମ୍ଭ ମାସର ମାସାଧିପତି ମଙ୍ଗଳ, ମୀନ ମାସର ମାସାଧିପତି ବୃହସ୍ପତି। ଦ୍ୱାଦଶ ରାଶିର ଆୟ ବ୍ୟୟ। ମେଷ ରାଶିର ଆୟ 11 ଭାଗେ, ବ୍ୟୟ 5 ଭାଗେ। ବୃଷ ରାଶିର ଆୟ 5 ଭାଗେ, ବ୍ୟୟ 8 ଭାଗେ। ମିଥୁନ ରାଶିର ଆୟ 11 ଭାଗେ, ବ୍ୟୟ 7 ଭାଗେ।
କର୍କଟ ରାଶିର ଆୟ 5 ଭାଗ, ବ୍ୟୟ 6 ଭାଗ। ସିଂହ ରାଶିର ଆୟ 8 ଭାଗ, ବ୍ୟୟ 5 ଭାଗ। କନ୍ୟା ରାଶିର ଆୟ 11 ଭାଗ, ବ୍ୟୟ 7 ଭାଗ। ତୁଳା ରାଶିର ଆୟ 5 ଭାଗ, ବ୍ୟୟ 8 ଭାଗ। ବିଛା ରାଶିର ଆୟ 11 ଭାଗ, ବ୍ୟୟ 5 ଭାଗ। ଧନୁ ରାଶିର ଆୟ 8 ଭାଗ, ବ୍ୟୟ 7 ଭାଗ। ମକର ରାଶିର ଆୟ 2 ଭାଗ, ବ୍ୟୟ 8 ଭାଗ। କୁମ୍ଭ ରାଶିର ଆୟ 2 ଭାଗ, ବ୍ୟୟ 8 ଭାଗ। ମୀନ ରାଶିର ଆୟ 8 ଭାଗ, ବ୍ୟୟ 7 ଭାଗ। ଏତକ ଉତାରୁ ସ୍ନାନ ଯୋଗ। ମାଘ ମାସ କୃଷ୍ଣ ଅମାବାସ୍ୟା ଗୋ ସହସ୍ରୀ ଗଙ୍ଗା ସ୍ନାନ ଯୋଗ। ମାଘ ମାସ କୃଷ୍ଣ ଅମାବାସ୍ୟା ତ୍ରିବେଣୀ ସ୍ନାନ ଯୋଗ। ଚୈତ୍ର କୃଷ୍ଣ ଦ୍ୱାଦଶୀ ବାରୁଣୀ ସ୍ନାନ ଯୋଗ। ମାଘ ମାସ ଶୁକ୍ଳ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ ଯୋଗ। ଏ ସମ୍ବତ୍ସରେ ଖଡ଼ଗ ପଡ଼ିଲା ଚଣ୍ଡୀଙ୍କ ହସ୍ତେ, ଖର୍ପର କାଳିକାଙ୍କ ହସ୍ତେ, ଗଦା ବୃକେଦରଙ୍କ ହସ୍ତେ, କୁନ୍ତ ନାରାୟଣଙ୍କ ହସ୍ତେ, ପିନାକ ଧନୁ ରୁଦ୍ରଙ୍କ ହସ୍ତେ, ଭଣ୍ଡାର ଲକ୍ଷ୍ମୀଙ୍କ ହସ୍ତେ, ଚକ୍ର ଦୁର୍ଗାଙ୍କ ହସ୍ତେ, ସ୍ୱର୍ଣ୍ଣ ପଦ୍ମାଳୟଙ୍କ ହସ୍ତେ, ବସ୍ତ୍ର ଲକ୍ଷ୍ମୀଙ୍କ ହସ୍ତେ, ଔଷଧ ଅଶ୍ୱିନୀ କୁମାର ହସ୍ତେ, ବୃକ୍ଷ ସଚଳାଙ୍କ ହସ୍ତେ, ଶାନ୍ତି ମହାମାୟୀଙ୍କ ହସ୍ତେ, ସ୍ନେହ ସାବିତ୍ରୀଙ୍କ ହସ୍ତେ, ଧର୍ମ ରାମଙ୍କ ହସ୍ତେ, ପୁଣ୍ୟ ଯୁଧିଷ୍ଠିରଙ୍କ ହସ୍ତେ, ଜନ୍ମ ପଦ୍ମଯୋନି ହସ୍ତେ, ମରଣ ଯମଙ୍କ ହସ୍ତେ, ବୀଣା କମଳିଲୋଚନୀଙ୍କ ହସ୍ତେ। ଏ ସମ୍ବତ୍ସରେ ଅଡ଼ା ଗୋପିକା ହସ୍ତେ ରହିବ ବର୍ଷ ଶେଷ ପର୍ଯ୍ୟନ୍ତ। ଏ ସମ୍ବତ୍ସରେ ଅଗ୍ନି ହନୁମାନଙ୍କ କପାଳରେ ରହିବ ବର୍ଷ ଶେଷ ପର୍ଯ୍ୟନ୍ତ। ଏ ସମ୍ବତ୍ସରେ ପାଳକ 100 ଦିନ, ଶସ୍ୟାୟ 9 ବିଶ୍ଵା 12 ଅଣ୍ଡା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ, ଫାଲ୍ଗୁନରେ ବିବାହ ବ୍ରତ ଶୁଭକର୍ମାନ ହେବ। ଇତି ପାଳକ ପାଞ୍ଜି ସମାପତ। ଶ୍ରୀ ସ୍ୱର୍ଗେ ସୁଖ ସମ୍ପଦ, ପର୍ବତେ ଧନାଙ୍ଗମ, ଚକ୍ରେ ଦାରିଦ୍ର୍ୟସ୍ୟୈବ ସମୁଦ୍ରେ ଭାସಂ ତଥା, ଧରଣୀ ସୁଖ ସମ୍ପଦ, ରସାନ୍ତଳେ ମରଣಂ ଧ୍ରୁବ, ଶଙ୍ଖେ କୁଳଞ୍ଚ ଲକ୍ଷ୍ମୀ ଗଗନେ ମାନହଙ୍ଗୟ। ଜଗନ୍ନାଥ ଦେବ ପଢ଼ିଛନ୍ତି ସମୁଦ୍ର ଭାସନ ତଥା, ବଳଭଦ୍ର ଚନ୍ଦ୍ର ପଢ଼ିଛନ୍ତି ଶଙ୍ଖେ କୁଳଞ୍ଚ ଲକ୍ଷ୍ମୀ, ବଳ ସୁଭଦ୍ରା ଦେବୀ ପଢ଼ିଛନ୍ତି ଧରଣୀ ସୁଖ ସମ୍ପଦ, ବାଲୁଙ୍କେଶ୍ୱର ଦେବ ପଢ଼ିଛନ୍ତି ଶଙ୍ଖେ କୁଳଞ୍ଚ ଲକ୍ଷ୍ମୀ, ତରେଇ ଶୁଣି ଦେବୀ ପଢ଼ିଛନ୍ତି ପର୍ବତ ଧନାଙ୍ଗମ, କାଳିକା ଠାକୁରାଣୀ ପଢ଼ିଛନ୍ତି ଗଗନ ମାନଭଙ୍ଗୟ, ହନୁମାନ ଦେବ ପଢ଼ିଛନ୍ତି ଗଗନ ମାନଭଙ୍ଗୟ, ମଙ୍ଗଳା ଦେବୀ ପଢ଼ିଛନ୍ତି ହୃଦପତ୍ନୀ ସଦାଲକ୍ଷ୍ମୀ, ଗଗନପୁରା ଗ୍ରାମ ପଢ଼ିଛି ସମୁଦ୍ର ଭାସନ ତଥା।